ଝାରସୁଗୁଡ଼ାରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଅଙ୍କିତ ଘୋଷକୁ ଏନକାଉଣ୍ଟର କରିଛି ପୋଲିସ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଇବ୍ ନଦୀ ଘାଟରେ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ଅଙ୍କିତ ଓ ତା ସହଯୋଗୀ ଅପରାଧିକ ଯୋଜନା କରୁଥିବା ଖବର ପାଇ ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ଚଢ଼ଉ କରିଥିଲା। ପୋଲିସକୁ ଦେଖି ଅଙ୍କିତ ପ୍ରଥମେ 5 ରାଉଣ୍ଡ ଗୁଳି ଚଳାଇଥିଲା। ଆତ୍ମରକ୍ଷା ପାଇଁ ପୋଲିସ ମଧ୍ୟ ପାଲଟା 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଙ୍କିତ ନାଁରେ ହତ୍ୟା, ଡକାୟତି ଭଳି 7ଟି ମାମଲା ରହିଛି। ମହିଳାଙ୍କୁ ବନ୍ଧୁକ ଦେଖାଇ ଧମକ ଦେବା ଘଟଣାରେ ଖୋଜୁଥିଲା ପୋଲିସ। ଅଙ୍କିତର ଅନ୍ୟ ସହଯୋଗୀମାନେ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ଅଭିଯାନ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ ଏନକାଉଣ୍ଟର କରିଛି ପୋଲିସ। ଅଙ୍କିତ ଘୋଷ କି କ'ଣ କରୁଥିଲା ଅପରାଧିକ କାର୍ଯ୍ୟକଳାପ, ଯେତେବେଳେ ପୋଲିସ ତାକୁ ଟ୍ରାପ୍ କରି ଏଭଳି ଭାବରେ ଏନକାଉଣ୍ଟର କରିଛି? କିଭଳି ଭାବରେ ଏନକାଉଣ୍ଟର ହୋଇଛି ସନ୍ତୋଷ?
ନିହାତି ଦେଖନ୍ତୁ ଏଲେନା, ଯୋଉଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଇବ୍ ନଦୀ ର ଯୋଉ ଘାଟ, ଓଏମପି ଇବ୍ ନଦୀ ଘାଟ ପାଖରେ ଅଙ୍କିତ ଏବଂ ତାର କିଛି ସହଯୋଗୀ ବସି ଏକ ଅପରାଧୀ ଷଡଯନ୍ତ୍ର କରୁଥିବା ସୂଚନା ପାଇଥିଲା ପୋଲିସ ଏବଂ ସେଇ ସମୟରେ ହିଁ ଚଢଉ କରିଥିଲା ପୋଲିସ। ଚାରିଆଡୁ ଘେରି ଦେଇଥିଲା ଏବଂ ପୋଲିସକୁ ଦେଖି ଆତର୍କିତ ଅବସ୍ଥାରେ ଅଙ୍କିତ ପ୍ରଥମେ ଗୁଳି ଚାଳନା କରିଥିଲା ପୋଲିସ ଉପରକୁ। ପ୍ରାୟ 5 ରାଉଣ୍ଡ ଗୁଳି ଚାଳନା କରିଥିଲା। ତା ପାଲଟା ଜବାବରେ ପୋଲିସ ମଧ୍ୟ ଗୁଳି ଚଳେଇଥିଲା। ପ୍ରାୟ 4 ରାଉଣ୍ଡ ଗୁଳି ଫାୟାର କରିଥିଲା ପୋଲିସ ଏବଂ 4 ରାଉଣ୍ଡ ଫାୟାର କରିବା ପରେ ତା ସହଯୋଗୀ ଯୋଉ 4-5 ଜଣ ଥିଲେ, ସେମାନେ ଦୌଡ଼ି ଖସି ପଳାଇଥିଲେ ଏବଂ ଅଙ୍କିତର ଡାହାଣ ଗୋଡରେ ଗୁଳି ବାଜିଥିଲା। ତୁରନ୍ତ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା ପୋଲିସ ଏବଂ ଯୋଉଭଳି ଭାବରେ ସୂଚନା ରହୁଛି କି ଜଣେ ମହିଳାଙ୍କୁ ସେ ଧମକ ଦଉଥିଲେ ବନ୍ଧୁକ ଦେଖାଇ ଏବଂ ସେହି ଅଭିଯୋଗ ଅନୁଯାୟୀ ପୋଲିସ ତାଙ୍କୁ ଖୋଜୁଥିଲା କିଛିଟା।
ସନ୍ତୋଷ, ଆଉ କଣ ସବୁ ଅପରାଧିକ ମାମଲା ରହିଛି ସନ୍ତୋଷ ଅଙ୍କିତ ନାଁରେ?
ନିହାତି 7 ଗୋଟି ମାମଲା ରହିଛି ପ୍ରାୟ। ହତ୍ୟା କହିଦିଅନ୍ତୁ, ତାପରେ ଡକାୟତି କହିଦିଅନ୍ତୁ, ଏଭଳି ଭାବରେ 7 ଗୋଟି ମାମଲା ରହିଛି। ଏବଂ ଯଦି ଆଉ ଗୋଟେ ଜିନିଷ କହି ରଖୁଛି, ଅଙ୍କିତ ଘୋଷ ହଉଛି ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ଯୋଉ କୁଖ୍ୟାତ ଅପରାଧୀ ସୋନୁ ଘୋଷ, ତାଙ୍କର ପୁଅ। ତେବେ ନିହାତି ଭାବରେ ସେ ତାର ବାପାଙ୍କ ପରେ ତାର ବର୍ଚସ୍ୱ ଜାରି ରହୁଥିଲା। ତାକୁ କିଭଳି ଭାବରେ ଏଡ଼େଇ ହେବ, ତାକୁ ନେଇ ପୋଲିସ ଚେଷ୍ଟା ଚଲାଉଥିଲା କି କିଭଳି ଭାବରେ ଆମେ ଅପରାଧୀକୁ। ପୂର୍ବରୁ ମଧ୍ୟ ଆଉ ଏକ ଏନକାଉଣ୍ଟର ଯୋଉ ବେଲପାହାଡ ଅଞ୍ଚଳରେ ହେଇଥିଲା, ତାକୁ ନେଇ ମଧ୍ୟ ଆଇଜି କହିଥିଲେ କି ଅପରାଧିକ ଗତିବିଧିକୁ ବରଦାସ୍ତ କରାଯିବ ନାହିଁ। ତେବେ ଆଇଜିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏହି ଘଟଣାଟି ଘଟିଛି। ଯୋଉ
ବିଲକୁଲ, ଏନକାଉଣ୍ଟର କରାହେଇଛି ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ। ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ଅପରାଧିକ କାର୍ଯ୍ୟକଳାପ କରୁଥିବା ବେଳେ ପୋଲିସ ତାକୁ ଧରିବାକୁ ଉଦ୍ୟମ କରିଥିଲା। ପୋଲିସ ଉପରେ ପ୍ରଥମେ ଗୁଳି ଚାଳନା କରିଥିଲା ଅଙ୍କିତ, ତାପରେ ପୋଲିସ ତାପରେ ଗୁଳି ଚାଳନା କରିଥିବା ବେଳେ ଡାହାଣ ଗୋଡ଼ରେ ଅଙ୍କିତର ଗୁଳି ବାଜିଛି। ତା ନାଁରେ ଅନେକ ଅପରାଧିକ ମାମଲା ରହିଛି, 7ରୁ ଅଧିକ ଅପରାଧିକ ମାମଲା ରହିଛି। ଏବେ ଅଙ୍କିତ ପରେ ତାର ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।